ସେ ଆଉ ବାହାରିବାର ମୋତେ ଲାଗୁନି ଆଜି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ପୂଜା ବହୁତ ଭଲ ଭାବେ ଏନ୍ଜୟ କରୁଥିବେ। ତ ଏବେ ଆଜି ଆମେ ବାହାରିଛୁ ଗାଁକୁ। ତ ଗାଁକୁ ଯିବା ପୂର୍ବରୁ ଆଜି ଆମେ ଟିକେ ଗାଡ଼ିକୁ ପୂଜା କରିଦେଉଛୁ, କାହିଁକିନା ଗାଡ଼ି ଅଲରେଡ଼ି ଟିକେ ଖରାପ ହେଇଯାଇଥିଲା। ତ ଯିବା ଆଗରୁ ଭାବିଲୁ ଟିକେ ଭଲ କିନା ପୂଜା କରିନେବୁ। ତ ଆମ ପାଖ ହନୁମାନ ମନ୍ଦିରରେ ଆମେ ତାକୁ ପୂଜା କରୁଛୁ। ପୂଜା କରିସାରିଲା ପରେ ଆମେ ଗାଁକୁ ବାହାରିବୁ। ଆଉ ବର୍ଷା ତ ହେଉଛି, ଦେଖାଯାଉ। ତଥାପି ପ୍ଲାନିଂ ଥିଲା ଆମର ସପ୍ତମୀରେ ଯିବା ପାଇଁ, କିନ୍ତୁ ଆମେ ସପ୍ତମୀରେ ଯାଇପାରିଲୁ ନାହିଁ ଗାଡ଼ି ଖରାପ ପାଇଁ। ତ ଅଷ୍ଟମୀରେ ବି ଯାଇପାରିଲୁ ନାହିଁ, ଗାଡ଼ି ଆସିନଥିଲା। ତ ଆମେ ଏବେ ନବମୀରେ ବାହାରିଛୁ ଗାଁକୁ ଯିବା ପାଇଁ। ବର୍ଷା ପାଗ ଦେଖିପାରୁଥିବେ କେମିତି ପୁରା ପାଗ ପୁରା କେମିତି କରିଛି, ପୁରା ଆକାଶ କେମିତିକା, ରାସ୍ତା ସାରା ବି ବର୍ଷା ପ୍ରବଳ ମାତ୍ରାରେ ହେଉଛି। ତ ଆମେ ଯଦି ବାଲେଶ୍ୱର ଭିତରେ ଦେଇକି ଯିବା, ନିହାତି ଭାବେ ମୁଁ ଆପଣଙ୍କ ସହିତ ସବୁ ବର୍ଷ ମାନେ ବାଲେଶ୍ୱର ମେଢ଼ ସେୟାର କରିବି। ନହେଲେ ଆମେ ଯଦି ମାନେ ଭିତର ଦେଇକି ଆମ ତଳପଟ ରାସ୍ତା ଅଛି ଗୋଲେଇ ଦେଇକି ଯିବା ପାଇଁ ଗାଁ ଭିତରେ ରେମୁଣାକୁ, ତ ଯଦି ନହେଲା ତ ନିହାତି ଭାବେ ମୁଁ ଆପଣଙ୍କୁ ଯଦି ବାଲେଶ୍ୱର ବୁଲିବାକୁ ଯାଉଛି, ନିହାତି ଭାବେ ଆପଣଙ୍କ ସହିତ ମେଢ଼ ସେୟାର କରିବି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଲାଗୁଥିବ ଭଲ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମଧ୍ୟ ଜଣାଇବେ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଏମିତି ଗପ ଗପ ହିଁ ଦେଖନ୍ତୁ, ଆମେ ପାଖାପାଖି ଘରେ ପହଞ୍ଚି ଆସିଲୁଣି।
ଘର ପାଖାପାଖି ହେଇଗଲୁଣି, କିନ୍ତୁ ରାସ୍ତାରେ ଗୋଟେ ଗୋଟେ ଜାଗାରେ ଏତେ ଜୋରସେ ବର୍ଷା ହେଉଛି, ଗାଡ଼ି ଚଲେଇବା ବହୁତ ହି କଷ୍ଟ ହେଉଛି। ତ ଏବେ ପାଖାପାଖି ଆମେ ଖନ୍ତାପଡ଼ା, ଆମେ ବାଲେଶ୍ୱର ଆମେ ପହଞ୍ଚିଗଲୁଣି, କିନ୍ତୁ ଏତେ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ତ ଆମେ ଟିକେ ସମୟ ରହିଯାଇଛୁ, ଟିକେ ୱେଟ୍ କରୁଛି। ବର୍ଷା ମାନେ ପ୍ରବଳ ବର୍ଷା ହେଉଛି। ଗୋଟେ ଗୋଟେ ଜାଗାରେ ଖରା ହେଉଛି। ଚଣ୍ଡିଖୋଲ ପାଖରେ ବହୁତ ଜୋରସେ ବର୍ଷା ହେଉଥିଲା ନା, ତାପରେ ଟିକେ ଭଦ୍ରକ ପାଖରେ ଟିକେ ଖରା ହେଲା, ପୁଣି ବର୍ଷା ପୁରା ଲାଗିକି ରହିଛି ଏକାଥରେ। ପୁଣି ଟିକେ କମିଗଲା, ସାଙ୍ଗେ ସାଙ୍ଗେ ଜୋରସେ ପକଉଛି, ସାଙ୍ଗେ ସାଙ୍ଗେ ପୁଣି କମିଯାଉଛି। ଦେଖୁନ ବାବା, ସେଠି ଅଟୋଟା ଗଳିଗଲା। ଏତେ ପାଣି ମାନେ ବାବାରେ। କାର ପୁରା ପାଣି ଛାଟିକି ଚାଲିଛି। ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆସି ପର୍ଯ୍ୟନ୍ତ ନାହିଁ, ତାଙ୍କ ଦି ଭାଇଙ୍କର ମସ୍ତି ଆରମ୍ଭ ହେଇଗଲାଣି। ତ ଆମେ ବାହାରିଥିଲୁ 9ଟା ବେଳେ ବାହାରିଥିଲୁ, ଏବେ ଆସିକି 1ଟା ବେଳେ ଆମେ ଆସିକି ଘରେ ପହଞ୍ଚିଛୁ। ଏବେ ଖିଆଖି କରିଦେବା, ତାପରେ ମୁଁ କଥା ଅଛି। ମାମା ବାବା ଦେଖିଲାଣି ଫଟୋ, ସେ ଦେଖିଲାଣି, ସେ ଦେଖୁଛି ସେଠି ମାମା ବାବା ଦେଖୁଛି।
ବାବା ମାମା କାଇଁ ମାମା ଭାଇ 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 ଭାଇ।
ତ ଏଠି ଖାଇସାରିଲା ପରେ ଭାଇ ଭଉଣୀ ତିନି ଜଣଙ୍କର ଚାଲିଛି ଦେଖନ୍ତୁ ମୋବାଇଲ ଦେଖା। ଇଏ ଝିଅ ଗୋଟେ ମୋବାଇଲ, ସାଇ ଗୋଟେ ମୋବାଇଲ। ଇଏ ସାଇ ଝିଅ ତାର ଆମର ପୁଅ ସାଥିରେ ପୁରା ମଜାରେ ଖେଳୁଛି, ଭାଇକି ଛାଡୁନି। ମାମା ଇଏ କିଏ? ଇଏ କିଏ ହେଲା ମାମା? ଏ ହସ ଟିକେ ଦେଖ ତାର। ଭାଇ ଡାକିଲୁ ଓମ୍ ଭାଇ, ଡାକିଲୁ ଓମ୍ ଭାଇ, ଓମ୍ ଭାଇ। ତ ଏଠି ଏମାନଙ୍କର ଚାଲିଛି ମଜାମସ୍ତି ତିନି ଜଣ ଛୁଆଙ୍କର। ଏ ବଡ଼ ଜାଗା ରୁମ୍ରେ ପୁରା ଅବସ୍ଥା 12 ବଜେଇ ସାରିଲେଣି। ବେଡ୍ର ବେଡସିଟ୍ ଗୋଟେ ସାଇଡ୍ରେ, ଏମାନେ ଶୋଇଲେଣି ଗୋଟେ ସାଇଡ୍ର। ତ ଏଠି ମା ଆଉ ସାର୍ଙ୍କର ଚାଲିଛି କଥା ଚାଲିଛି, ସେ ଘରେ ଛୁଆମାନେ ମସ୍ତି କରୁଛନ୍ତି। ତ ଏ ବଡ଼ ଯା ଆମର ଏବେ ଖିଆଖୁଇ ସରିଲା, ଖିଆଖୁଇ ସରିଲା, ଧୁଆ ଧୁଇ ସରିଲା। ଛୁଆମାନେ ତାଙ୍କର ସେଠି ମଜାମସ୍ତି କରୁଛନ୍ତି, ବାବା ଶୋଇ ପଡ଼ିଛନ୍ତି ଆଉ ମା ଆଉ ସାର୍ କଥା ହେଉଛନ୍ତି। ବଡ଼ ଦେଢ଼ଶୁର ରାତିକି ଆସିବେ। ମଜା ଶୁଣ, ତାଙ୍କର ଆକ୍ଚୁଆଲି ଟ୍ୟୁସନ୍ ଛୁଆଙ୍କର ଏକ୍ଜାମ୍ ଅଛି ମଙ୍ଗଳବାର ଦିନ, ତେଣୁ ସେ ଆସିନାହାନ୍ତି। କୁମାର ପୂର୍ଣ୍ଣିମା ଦିନ ହିଁ ଆସିବେ। ସନ୍ଧ୍ୟାବେଳେ ଅଛି କୁମାର ପୂର୍ଣ୍ଣିମା, ତ ସକାଳେ ଆସିବେ, ସେ ରବିବାର ଦିନ ଆସିବେ। ସେ ଆସିନାହାନ୍ତି, ପିଲାଙ୍କ ଏକ୍ଜାମ୍ ପାଇଁ ସେ ଆସିନାହାନ୍ତି। ତ ଏମିତି ଘରେ ଆସିକି ପହଞ୍ଚିଲା ପରେ ଖିଆଖୁଇ ସରିଲା, ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ମୁଁ ଆଉ ଗୋଟେ ଜାଗାକୁ 4ଟା ଯିବି। କୁଆଡ଼େ ଯିବି ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଭାବେ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ରହିଲି, ଟାଟା, ବାଏ।